ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସୁରଭିରେ ଆପଣଙ୍କର ମଧ୍ୟାହ୍ନ ଭୋଜନକୁ ନେଇ ଚିତ୍ରକଳା ପ୍ରତିଯୋଗିତା ରହିଛି, ଯୋଉଟାକି ଚତୁର୍ଥରୁ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ରହିଛି, ଯୋଉଟାକି ଥିମ୍ ବେସ୍ର ମୁଁ ଆପଣମାନଙ୍କ ପାଇଁ ସାମ୍ପଲ ନେଇ ଆସିଛି। ଏଇ ଅନୁସାରେ ଆପଣମାନେ ପିଲାଙ୍କୁ ଶିଖେଇ ପାରିବେ ଏବଂ ଯୋଉ ପିଲାମାନେ ମଧ୍ୟ ଦେଖୁଥିବେ, ସେଭଳି ଗୋଟେ ଆଇଡିଆ ମଧ୍ୟ ପାଇଯିବେ। ବହୁତ ଗୁଡ଼ିଏ ସାମ୍ପଲ ସେମାନଙ୍କ ପାଇଁ ନେଇ ଆସିଛି। ଦେଖିଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିପାରିବେ ଯେ ମଧ୍ୟାହ୍ନ ଭୋଜନର ଚିତ୍ରକଳା କେମିତି ହେଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ମଧ୍ୟାହ୍ନ ଭୋଜନର ଯୋଉ ଚିତ୍ରକଳା ରହିଛି କେମିତି କରିବେ ତାକୁ ଦେଖିନବା। ତ ପ୍ରଥମେ ଥିମ୍ଟିକୁ ଦେଖିନବା। ଇଏ ରହିଛି ଥିମ୍ ସୁରଭି ପ୍ରତିଯୋଗିତାର ପିଏମ୍ ପୋଷଣ ଚିତ୍ରକଳା, ଯୋଉଟାକି 1 ଘଣ୍ଟାର ରହିଛି। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ବର୍ଗର ରହୁଛନ୍ତି, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ବର୍ଗର ରହୁଛନ୍ତି। ଥିମ୍ ରହିଛି ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ ପୂରକ। ତ ତାର ଚିତ୍ରକଳା କିଭଳି ହବ ଦେଖନ୍ତୁ। ତ ପ୍ରଥମ ଚିତ୍ରଟି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଭଳି ଚିତ୍ରକଳା କରିପାରିବେ, ଯୋଉଥିରେ କି ଆପଣଙ୍କର ରୋଷିଆ ରୋଷେଇ କରୁଛନ୍ତି। ଏଠି ତଳେ ଭେଜିଟେବୁଲ୍ସ, ରାଇସ୍, ପଲ୍ସ, ଏଠି ଫୁଡ ଗ୍ରେନ୍ସ, ସଲ୍ଟ, ଅଏଲ, ପାଣି ଆଉ କିଛି ଫ୍ରୁଟ୍ସର ଚିତ୍ର ବନେଇ ପାରିବେ। ତା ସହିତ ମିଡ ଡେ ମିଲ୍ର ଯୋଉ ଲୋଗୋ ରହିଛି ତାକୁ ବନାଇବେ। ଏପଟେ ଡାଇନିଂ ଟେବୁଲ କରି ପିଲାମାନେ ଖାଉଥିବାର ଦେଖେଇ ପାରିବେ। ଏଇଭଳି ଚିତ୍ରକଳା କଲେ ନିଶ୍ଚିତ ଭାବେ ଆଟ୍ରାକ୍ଟିଭ ଦେଖାଯିବ। ଦ୍ୱିତୀୟ ରହିଛି ଇଏ ପିଏମ୍ ପୋଷଣର ବୃକ୍ଷ ଦେଖିପାରୁଥିବେ। ଏଇ ବୃକ୍ଷରେ କଣ କଣ ରହିଛି ନା ଆପଣଙ୍କର ମଲ୍ଟି ଗ୍ରେନ୍ ଯୋଉ ଇନଗ୍ରେଡିଏଣ୍ଟସ ରହିଛି। ଏପଟେ ମିଡ ଡେ ମିଲ୍ ଯୋଉ ପିଲା ଖାଉଛନ୍ତି ତାକୁ ଦେଖେଇଛି। ଏପଟେ ଆପଣଙ୍କର ଯୋଉ health and learning math plus ସାଇନ୍ସକୁ ନେଇକି ରହିଛି। ଏଠି କିଚେନରେ ଆପଣଙ୍କର ରୋଷେଇ କରୁଛନ୍ତି। ଇଏ ମଧ୍ୟ ଆପଣଙ୍କର ଗୋଟେ ସାମ୍ପଲ ରହିଛି। ଏଭଳି ମଧ୍ୟ ପିଲା ଚାହିଁଲେ ବନେଇ ପାରିବେ। ଇଏ ଥାର୍ଡରେ ରହିଛି। ଇଏ ଆପଣଙ୍କର ଆଟ୍ରାକ୍ଟିଭ ଦେଖିପାରୁଥିବେ ମଧ୍ୟାହ୍ନ ଭୋଜନର। ଏଇଠି ଆପଣଙ୍କର କଲା ବର୍ଗର, ଆଭଏଡ ଜଙ୍କ ଫୁଡ ବୋଲି ଲେଖିଦେବେ। ଏଠି "Add proteins to your diet", ଯୋଉଟା କି ମିଲ୍କ ରହିଛି, ଚିକେନ ରହିଛି, ଏଗ ରହିଛି। ଏପଟେ "Drink plenty of water", ଉପରେ "Eat more fruits and vegetable"। ଇଏ ମଧ୍ୟ ଆଟ୍ରାକ୍ଟିଭ ଆପଣଙ୍କର ହେଇଛି ଚିତ୍ରକଳା ଯୋଉ ଏମଡିଏମ୍ କୁ ନେଇ। ଇଏ ତାପରେ ଦେଖନ୍ତୁ, ଜଣେ ଶିକ୍ଷୟିତ୍ରୀ ଆପଣଙ୍କର ପିଲାଙ୍କୁ ପାଠ ପଢାଉଛନ୍ତି। ଏପଟେ ଆପଣଙ୍କର ଯୋଉ କୁକ୍ କମ୍ ହେଲ୍ପର, ଯିଏ କୁକ୍ ରହିଛନ୍ତି, ସିଏ ପିଲାମାନଙ୍କୁ ଖାଇବା ପାଇଁ ଦଉଛନ୍ତି। ଏଠି ଆପଣଙ୍କର ବିକଶିତ ଓଡ଼ିଶାର ମଧ୍ୟ ଗୋଟେ ସାମ୍ପଲ ଦିଆଯାଇଛି ତଳେ, ଯୋଉଟା କି ଆପଣଙ୍କର ଟ୍ରେନ ଲାଇନ, ଯୋଉ ବନ୍ଦେ ଭାରତ ବା ଏକ୍ସପ୍ରେସ ଟ୍ରେନ ଚାଲିଛି। ଆଉ ଆପଣଙ୍କର ଏଇଭଳି କରିପାରିବେ। ଏଠି ହେଲ୍ଦି ଇଣ୍ଡିଆ ଲେଖି ଆର୍ଟ କରିପାରିବେ। ଏଇଠି ଆପଣଙ୍କର ଅଣ୍ଡା, ସେଉ, କଦଳୀ, ଏଭଳି କିଛି ଫ୍ରୁଟ୍ସ ଏବଂ କିଛି ଗ୍ରେନ୍ସ ଏବଂ ଭାତ, ଆପଣଙ୍କର ଯାହା ଯାହା ଦେଖାଉଛି, ଏଇଭଳି ଚିତ୍ରକଳା କରିପାରିବେ। ତାପରେ ଏଠି ରହିଛି ଆପଣଙ୍କର ସ୍କୁଲର ପୁରା ମଧ୍ୟାହ୍ନ ଭୋଜନର ପୁରା ଡିଟେଲ୍ସ ଦେଖେଇ ଦେଇଛି ଯେ ଆପଣଙ୍କର ସ୍କୁଲଟି ରହିଛି, ଏଠି ଗୋଟେ ରୋଷେଇଶାଳା ରହିଛି, ଏଠି ପିଲାମାନେ ଖାଉଛନ୍ତି, ଯୋଉଟାକି ଡାଇନିଂ ରୁମ୍ କୁହାଯାଇ ପାରିବ। ଏଠି ଏମଡିଏମ୍ ର ଲୋଗୋ ରହିଛି। ଏପଟେ ଫୁଡ ନର୍ମସ ଅନୁଯାୟୀ per child per day for mid day meal ବୋଲି ଫୁଡ ଗ୍ରେନ୍ସ ପ୍ରାଇମେରୀ ପାଇଁ 100 ଗ୍ରାମ୍ସ, ଅପର ପ୍ରାଇମେରୀ ପାଇଁ 150 ଗ୍ରାମ୍ସ, ପଲସେସ୍ ଯୋଉଟା ଡାଲି ପ୍ରାଇମେରୀ ପାଇଁ 20 ଗ୍ରାମ, ଅପର ପ୍ରାଇମେରୀ ପାଇଁ 30 grams, vegetables 50 grams primary ପାଇଁ, ଅପର ପ୍ରାଇମେରୀ ପାଇଁ 75 grams, oil and fat 5 grams primary ପାଇଁ, ଅପର ପ୍ରାଇମେରୀ ପାଇଁ 7.5 ଗ୍ରାମ୍ସ। ଏଭଳି ଲେଖିଦେଲେ ମଧ୍ୟ ଆପଣଙ୍କର ସୁନ୍ଦର ଦେଖାଯିବ ଏବଂ ତଥ୍ୟ ଭିତ୍ତିକ ହେଇପାରିବ। ମଧ୍ୟାହ୍ନ ଭୋଜନର ପାଞ୍ଚ ପଞ୍ଚସୂଚୀ ନିୟମ ମଧ୍ୟ ଲେଖିପାରିବେ: ନିରାପଦ, ସୁସ୍ଥ, ସ୍ୱାସ୍ଥ୍ୟକର ପରିବେଶ, ନିରାପଦ, ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟକର ରନ୍ଧନ ଓ ଭୋଜନ। ତାପରେ ଆପଣଙ୍କର ଏଠି ରହିଛି ଖାଇବା ପୂର୍ବରୁ ଓ ପରେ ହାତ ଧୋଇବା, ଲିଙ୍ଗଗତ ସାମାଜିକ ବାଛ ବିଚାର ଦୂରୀକରଣ, ନିରାପଦ ପାନୀୟ ଜଳର ବ୍ୟବସ୍ଥା। ତଳେ ଏଠି ଆପଣଙ୍କର ଭେଜିଟେବୁଲ ଯାହା ଯାହା ଦେଇଛି, ଏଭଳି ପିଲା ଚିତ୍ରକଳା କରିପାରିବେ। ତ ଇଏ ତ ଦେଖେଇଥିଲି ଆପଣଙ୍କର ସେମ୍ ରହିଛି। ଏଇଟା ପିଏମ୍ ପୋଷଣ, fuelling India's future, healthy minds, development nation। ଏଭଳି ମଧ୍ୟ ଉପରେ କିଛି ଫ୍ରୁଟ, ଏଠି ଟ୍ରେନ୍, ଗ୍ଲାସ ଆପଣଙ୍କର ଦେଇଛି। ତଳେ ଡାଇନିଂ ଟେବୁଲ ଆଉ ଆପଣଙ୍କର ବ୍ଲାକ୍ ବୋର୍ଡ ଗୋଟେ ମଧ୍ୟ ଶୋ କରିଛି। ତ ଏଇଭଳି ଆପଣ ମଧ୍ୟାହ୍ନ ଭୋଜନର ଚିତ୍ରକଳା ଯୋଉ ପ୍ରତିଯୋଗିତା ରହିଛି, ଏଇଭଳି ପିଲାଙ୍କୁ ଦେଖି ପିଲାଙ୍କୁ ଶିଖେଇ ପାରିବେ ଏବଂ ଯୋଉମାନେ ପିଲାମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଏଇଭଳି ଆପଣଙ୍କର ଯଦି କରିବେ, ତେବେ ନିଶ୍ଚିତ ଭାବେ ସୁରଭି ପ୍ରତିଯୋଗିତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।